ଅଭିଜିତ ଆୟାର ମିତ୍ର ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇଛନ୍ତି। ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ଜେରା କରିସାରିଛି ଗୃହ କମିଟି। ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି ଏବଂ ଆବଶ୍ୟକ ପଡ଼ିଲେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ତାଙ୍କୁ ଜେରା କରାଯାଇପାରେ ବୋଲି ଯାହା ସୂଚନା ରହୁଛି। ଅନ୍ୟପଟେ ପୋଲିସ ଡିଜିଙ୍କ ଅଫିସରେ ବର୍ତ୍ତମାନ ବୈଠକ ଚାଲିଛି ଏବଂ କ'ଣ ପଦକ୍ଷେପ ନିଆଯିବ ଅଭିଜିତ ଆୟାର ମିତ୍ରଙ୍କ ବିରୋଧରେ, ସେ ନେଇ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ଏ ସମ୍ପର୍କରେ ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ଅଛନ୍ତି। ସିଧାସଳଖ ଶ୍ରୀ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଗୃହ କମିଟିର କ'ଣ ରହିବ ଆଭିମୁଖ୍ୟ, ତା ଉପରେ ତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ମୁଁ ଆସିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ବୈଠକ ଚାଲିଛି, ପୋଲିସ ଡିଜିଙ୍କ ଅଫିସରେ ଯେଉଁ ବୈଠକ ଚାଲିଛି ଯେ କ'ଣ ପ୍ରକୃତରେ ପଦକ୍ଷେପ ନିଆଯାଇ ପାରିବ ଅଭିଜିତ ଆୟାର ମିତ୍ରଙ୍କ ବିରୋଧରେ, ଏ ବୈଠକ କେଉଁଥିପାଇଁ? ପ୍ରକୃତରେ କ'ଣ ଅଭିଜିତ ଆୟାର ମିତ୍ରଙ୍କୁ ଗିରଫ କରିବା ପାଇଁ କିଛି ପ୍ରତିବନ୍ଧକ ଅଛି କି ଆଉ?
ପୋଲିସ ଅଫିସରେ ଯେଉଁ ଚାଲିଛି ସେ ବିଷୟରେ ତ କିଛି କେହି ବିବୃତ୍ତି ଦେଇନି, କ'ଣ ପାଇଁ ଚାଲିଛି, କ'ଣ ହେଉଛି, ଭିତରେ କ'ଣ ହେଉଛି କେହି ଜାଣିନାହାନ୍ତି।
ହୁଁ ହୁଁ ହୁଁ
ସାମ୍ବାଦିକ କେବଳ ଅନୁମାନ କରି କହୁଛନ୍ତି ଏଇ ବିଷୟରେ ଆଲୋଚନା ଚାଲିଥିବ।
ଓକେ।
କିନ୍ତୁ ଗୋଟେ କଥା ମୁଁ କହିବି, ପୋଲିସ ଅଫିସରେ କ'ଣ ଚାଲିଛି ସେ ବିଷୟରେ ଆଲୋଚନା କଲା ପୂର୍ବରୁ ଗୃହ କମିଟି କଥା ଟିକେ ଆଲୋଚନା କରିଦେବାକୁ ପଡ଼ିବ, କାରଣ ଦୁଇଟା ହେଉଛି ଲିଙ୍କଡ, ଦୁଇଙ୍କ ଭିତରେ ସମ୍ପର୍କ ଅଛି।
ହୁଁ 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 ଓକେ। ହୁଁ।
ସମ୍ପର୍କ ଏଇଆ ଯେ ଯଦି ବା ନିୟମଗତ ସମ୍ପର୍କ, ଆଇନଗତ ସମ୍ପର୍କ ନାହିଁ, ତଥାପି ଯଦି ଗୃହ କମିଟି ତାଙ୍କୁ କ୍ଷମା ଦେଇଦିଏ, ଗୃହ କମିଟି ତାଙ୍କୁ ଛାଡ଼ିଦିଏ, ଗୋଟେ ମାନେ ସତର୍କବାଣୀ ଶୁଣି ଛାଡ଼ି ଦିଅନ୍ତି, କାହିଁକିନା ବହୁତ ଏମିତି କେସ୍ ହେଇଛି।
ନାହିଁ ଆଜ୍ଞା। ହୁଁ ହୁଁ ହୁଁ
ଗୃହ କମିଟି ସବୁବେଳେ, କେବଳ ଓଡ଼ିଶା ନୁହେଁ, ବିଭିନ୍ନ ସ୍ଥାନରେ ଗୃହ କମିଟି ସବୁବେଳେ ଗୋଟେ ଉଦାର ଭାବ ଦେଖେଇଛନ୍ତି।
ହୁଁ
ଆପଣଙ୍କୁ କହିଦେବେ, ମୋ ନାଁରେ ଯୋଡ଼ିଏ ହେଇଥିଲା ପ୍ରିଭିଲେଜ୍ ମୋସନ୍ ଏଇଭଳିଆ।
ଆଜ୍ଞା।
1974ରେ ବିଜୁବାବୁ କରିଥିଲେ ମୋ ନାଁରେ, ସେ ଥିଲେ ବିରୋଧୀ ଦଳ ନେତା।
ହୁଁ
1982ରେ ମୁଁ ଯେତେବେଳେ ଗଞ୍ଜାମ SP ଥିଲି, ଡେପୁଟି ସ୍ପିକର ଚିନ୍ତାମଣି ଦ୍ୟାନ ସାମନ୍ତରାୟ ମହାଶୟ ମଧ୍ୟ ମୋ ନାଁରେ କରିଥିଲେ। ଦୁଇଟା ଯାକ ସ୍ପିକର ଇଏ କରିଦେଲେ, ଅଗ୍ରାହ୍ୟ କରିଦେଇଥିଲେ।
ହୁଁ ହୁଁ ଆଜ୍ଞା।
ତେଣୁ ସ୍ପିକର ଯଦି ତାକୁ କହିବେ, ଏଇଟା ଭାବିବେ ଏଇଟା ଗ୍ରହଣୀୟ, ତାପରେ ଗୃହ କମିଟି ଡକାନ୍ତି।
ହୁଁ
ଏଇ ଯେଉଁ ଗୃହ କମିଟି ଡାକିଲେ, ସେ ଦୁଇଥର କ୍ଷମା ମାଗି ସାରିଲେଣି।
ହୁଁ
ତାଙ୍କର ଗୃହ କମିଟି ଯେତିକି ମାନେ ଇଏ ଅଛି, ସେଥିରେ ସେ କେବଳ MLA ମାନେ ବୁଦ୍ଧୁ ବୋଲି ବୋଧେ କହିଛନ୍ତି, ଏତିକି ବୋଧେ ବୁଦ୍ଧୁ।
ହୁଁ ହୁଁ ହୁଁ
ସେଠି କ୍ଷମା ମାଗିବେ ଏବଂ ଗୃହ କମିଟି ଉଦାର ହେଇ ତାଙ୍କୁ ଛାଡ଼ିଦିଏ।
ଲାଗୁଛି କିନ୍ତୁ ଶ୍ରୀ ମିଶ୍ର ଯେ କ୍ଷମା ପ୍ରାର୍ଥନାଟା ଯଥେଷ୍ଟ ହେବ, କାରଣ ଯେଉଁମାନେ ସଦସ୍ୟ ଅଛନ୍ତି, ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ ବା କେଭି ସିଂଦେଓଙ୍କ କଥା କୁହନ୍ତୁ, ଯେତେବେଳେ ଏଇ ପ୍ରସଙ୍ଗ ଉଠିଥିଲା ସେମାନେ ନିଜେ ହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଥିଲେ ଏବଂ କୁହାଯାଉଥିଲା ଯେ ଗୃହର ସମ୍ମାନ କୋଉଠି ନା କୋଉଠି ହାନି ହେଇଛି, ଯେଉଁଭଳି ଭାବେ ବିଧାୟକଙ୍କୁ ସେ ବୁଦ୍ଧୁ କହିଛନ୍ତି। ଏବଂ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ଡକାଯାଇଥିଲା, ସମନ ଜାରି କରାଯାଇଥିଲା, ସେତେବେଳେ ସେ ହାଜର ମଧ୍ୟ ହୋଇନଥିଲେ। ଗୃହ କମିଟିକୁ କୋଉଠି ନା କୋଉଠି ଅବମାନନା କରାଯାଇଥିଲା ମଧ୍ୟ ସେ ପ୍ରସଙ୍ଗ ଉଠିଥିଲା। ତ ଲାଗୁଛି ଯେ କ୍ଷମା ପ୍ରାର୍ଥନା ଯଥେଷ୍ଟ ହେବ ଗୃହ କମିଟି ପାଇଁ?
ଗୃହ କମିଟି ଆଗରେ ତାଙ୍କ ବ୍ୟବହାର ଉପରେ ସବୁ ନିର୍ଭର କରେ।
ଓକେ।
1964 ମସିହାରେ ଉତ୍ତରପ୍ରଦେଶ ଗୃହ କମିଟିରେ ଗୋଟେ ଘଟଣା ଏମିତି ଘଟିଥିଲା। କରମ ସିଂ ବୋଲି ଜଣେ, ସିଏ ତ ମାନେ ଆସେମ୍ବଲି ବିରୁଦ୍ଧରେ ଯାହା ତ କହିଲେ କହିଲେ, ଯେତେବେଳେ ତାଙ୍କୁ ଡକାଗଲା ଆସେମ୍ବଲିକୁ, ସେ ବୁଲି ପଡ଼ି ପଛଆଡ଼େ ହାତ ଦୁଇଟା କରି ନମସ୍କାର କଲେ।
ହୁଁ ହୁଁ
ସେତେବେଳେ ଆମେ ଆହ୍ଲାବାଦରେ ପଢ଼ୁଥିଲୁ, ଆମେ ଜାଣିଛୁ।
ଆଜ୍ଞା।
ତାଙ୍କୁ ସେତେବେଳେ ଜେଲକୁ ପଠା ହେଇଥିଲା ଏବଂ ହାଇକୋର୍ଟ ତାଙ୍କୁ ଛାଡ଼ିଦେଲା। ଏମିତିକି ପୁଣି ଚିଫ୍ ଜଷ୍ଟିସ୍କୁ ଡକରାଗଲା ଗୃହକୁ, ଜଜ୍ ମଧ୍ୟ ଡକାଇଲେ ସ୍ପିକରଙ୍କୁ ହାଇକୋର୍ଟକୁ। ଏମିତି ଗୋଟେ ବହୁତ ବିବାଦ ହେଇଥିଲା, ସୁପ୍ରିମକୋର୍ଟ ତାକୁ ସମାଧାନ କରିଦେଲେ।
ହୁଁ
ତ ଏଇ ଯେଉଁ କ୍ଷେତ୍ରରେ ସେ କିଭଳି ଭାବେ ବ୍ୟବହାର କରୁଛନ୍ତି, କେଉଁ ଭାଷାରେ ସେ କ୍ଷମା ମାଗୁଛନ୍ତି ଏବଂ ତାଙ୍କର କ'ଣ ଇଏ ଥିଲା ଉଦ୍ଦେଶ୍ୟ, ଉଦ୍ଦେଶ୍ୟମୂଳକ କହିଲେ ନା ପାଟିରୁ ବାହାରି ପଡ଼ିଲା, କେତେ କଥା ଅଛି, ଏ ବହୁତ ଗୁଡ଼ିଏ କଥା ଅଛି।
ହୁଁ ହୁଁ
ଏସବୁ କଥାକୁ ବିଚାରକୁ ନେଇ ଗୃହ କମିଟି, କିନ୍ତୁ ମୂଳରୁ ମୁଁ ଯାହା କହୁଛି, ସବୁବେଳେ ଗୃହ କମିଟି ସେମାନେ କୋହଳ ମନୋଭାବ ନିଅନ୍ତି।
ଓକେ। ହୁଁ ହୁଁ
କ୍ଷମା ମାଗିଦେଲା ପରେ ଛାଡ଼ି ଦିଅନ୍ତି, ଗୋଟେ ସତର୍କବାଣୀ ୱାର୍ଣ୍ଣିଂ ଦେଇ ଛାଡ଼ି ଦିଅନ୍ତି।
ହୁଁ ହୁଁ
ଇନ୍ଦିରା ଗାନ୍ଧୀଙ୍କୁ 77 ମସିହାରେ ଲୋକସଭା ଜେଲ୍ ପଠାଇଦେଲେ।
ହୁଁ
ସେ ଗୋଟେ ସେତେବେଳେ ତ ତାଙ୍କ ନାଁରେ ଯେଉଁ ଥିଲା ଇଏ ଥିଲା, ଅଭିଯୋଗ ଥିଲା, ସେଇଟା ୟାଠୁ ବହୁତ ଗୁରୁତର, ସେଇଟା ବିଷୟ ମୁଁ ଯାଉନି।
ହୁଁ ହୁଁ
ଏମିତି କେତେବେଳେ କେବଳ ମାନେ ଜେଲ୍ ପଠାଇବା ଗୋଟେ ବ୍ୟତିକ୍ରମ ଏବଂ ଛାଡ଼ିଦେବାଟା ହେଉଛି ଗୋଟେ ସାଧାରଣ।
ଆଜ୍ଞା। ହୁଁ ହୁଁ
ତେଣୁ ଏଇ କ୍ଷେତ୍ରରେ ମୁଁ ଯାହା ଭାବୁଛି, ମୁଁ କହୁନି, ମୁଁ ରେକମେଣ୍ଡ କରୁନି, ମୁଁ ପ୍ରସ୍ତାବ ଦେଉନି କି ମୁଁ କହୁନି, ମୁଁ ଯାହା ଭାବୁଛି, ଯେଭଳି ମାନେ ଅତୀତରେ ଗୃହ କମିଟି ଏବଂ ମାନନୀୟ ଆସେମ୍ବଲି ବିଧାନସଭା ଅତୀତରେ ଯେମିତି ଉଦାର ଭାବ ଦେଖେଇଛନ୍ତି, ଏଥିରେ ଦେଖେଇ ପାରନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ। ହୁଁ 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 ହୁଁ
ସେଇଟା ମୁଁ କାହିଁକି କହୁଛି, କମିଶନର ଅଫିସଟା ଆପଣ ପଚାରିଲେ, ତାଙ୍କୁ ଗୃହ କମିଟି ଛାଡ଼ିଦେବ, ସତର୍କ ଦେଇକି ୱାର୍ଣ୍ଣିଂ ଦେଇ ଛାଡ଼ିଦେବ।
ହୁଁ ହୁଁ ହୁଁ
ତାପରେ ପୁଲିସ ତାଙ୍କର ଆଲୋଚନା ଚାଲିଥିବ। ଯଦି ଏ ବିଷୟ ଆଲୋଚନା ହେଉଥାଏ, ଏ ବିଷୟ ହେଉଛି ନା ଆଉ କେଉଁ ବିଷୟରେ ହେଉଛି ମୁଁ ଜାଣିନି, କିନ୍ତୁ ସମସ୍ତେ ଅନୁମାନ କରୁଛନ୍ତି, ମୁଁ ବି ଅନୁମାନ କରୁଛି। ପ୍ରଥମ କଥା ହେଲା, ପୁଲିସ ତାଙ୍କୁ ଗିରଫ କରିବ କି ନାହିଁ, ଗିରଫ କରିବା ପାଇଁ ଯଥେଷ୍ଟ ଉପାଦାନ ଅଛି କି ନାହିଁ। ଦ୍ୱିତୀୟ କଥା ହେଲା, ଗିରଫ କଲେ ଜାମିନ ଦେବେ କି ଦେବେନି। ଜାମିନ ଯଦି ଦେଲେ ତାହେଲେ ପରିସ୍ଥିତି କ'ଣ ହେବ ତାର ମୁକାବିଲା କରିବାକୁ ପଡ଼ିବ। ମୁଁ ଭାବୁଛି ସେଇଥିପାଇଁ ବୋଧେ ଅମିତାଭ ଠାକୁରଙ୍କୁ ଡକରା ହେଇଛି, ସେ ଆଇନ ଶୃଙ୍ଖଳା ଚାର୍ଜରେ ଅଛନ୍ତି। କାଳେ କ'ଣ ପୁରୀ ଏବଂ ଭୁବନେଶ୍ୱରରେ କାଳେ ଏ ବିଷୟରେ କିଛି ପ୍ରତିକ୍ରିୟା ହେବ, ସେଥିପାଇଁ ବୋଧେ ଅମିତାଭ ଠାକୁରଙ୍କୁ ଡକରା ହେଇଛି ମୁଁ ଯାହା ଭାବୁଛି, ଏବଂ ପୋଲିସ କମିଶନରଙ୍କୁ ମଧ୍ୟ ଡକରା ହେଇଛି। ତେଣୁ ଏଇ ଯେଉଁ କ୍ଷେତ୍ରରେ ପୁଲିସ ଗିରଫ କରିବ କି ନ କରିବ, ଆମେ ଯେଉଁ ଇଏ ଆଗରୁ ତ କ'ଣ ଗିରଫ ହେଇଥିଲେ, ବେଲ୍ ପାଇଥିଲେ ଆପଣ କହୁଛନ୍ତି, ସେଥିପାଇଁ ପୁଲିସକୁ ତୟାର ହେବାକୁ ପଡ଼ିବ। ଏବଂ କ୍ଷମା କଥା କୁହାହେଉଛି, ଗୃହ କମିଟିର କ୍ଷମା ଦେବାର ଶକ୍ତି ଅଛି, କ୍ଷମତା ଅଛି।
ନାଇଁ ଶ୍ରୀ ମିଶ୍ର, ଆପଣ କହୁଛନ୍ତି ଗୃହ କମିଟିର କ୍ଷମତା ଅଛି କ୍ଷମା ଦେବା ପାଇଁ, କିନ୍ତୁ ଆପଣ ଉଦାହରଣ ମଧ୍ୟ ଦେଲେ ଅନେକ ଯେ ଅନେକ ସମୟରେ ଉଦାର ମନୋଭାବ ପୋଷଣ କରିଛନ୍ତି ଗୃହ କମିଟି।
କ୍ଷମା ଦେବା ପାଇଁ
କିନ୍ତୁ ବଡ଼ କଥା ହେଉଛି ଏଭଳି ଗୋଟିଏ ବ୍ୟକ୍ତିଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଜାରି କରାଯାଇଛି ବା ସ୍ୱାଧିକାର ଭଙ୍ଗ ଆସିଛି, ଯେଉଁ ଲୋକ ଓଡ଼ିଶାର କଳା ସଂସ୍କୃତି ପରମ୍ପରା ଉପରେ ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି, ଠିକ ଅଛି, କିନ୍ତୁ ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ଆକ୍ରୋଶ ଅଛି, ତ ସେସବୁକୁ ବି ଆଜ୍ଞା
ଗୃହ କମିଟି ସେସବୁ ଗୃହ କମିଟି କହୁଛି, ମୋର ଉତ୍ତର ଅଛି ତାର ଯେ ଗୃହ କମିଟି ସେଗୁଡ଼ା ବିଚାରକୁ ନେବନି।
ହଁ
ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ପ୍ରଭୁଙ୍କୁ କିଛି କରିବା, ଓଡ଼ିଆଙ୍କ ବିଷୟରେ କିଛି କହିବା, ସେଟା ଗୃହ କମିଟିଙ୍କର କ୍ଷମତା ପରିସର ଭିତରେ ଆସୁନାହିଁ।
ଓକେ
ତାଙ୍କର ଗୃହ କମିଟିରେ ଆସିବ କେବଳ ଯେ ଗୃହ କମିଟିକୁ କିଛି ଅପମାନ ସୂଚକ ଯେଉଁ ମନ୍ତବ୍ୟ ଦେଇଛନ୍ତି ସେଇଟା ହିଁ ସେମାନେ ବିଚାର କରିବେ।
ହୁଁ ହୁଁ
ଆରଟା କଥା ପୁଲିସ ଦେଖୁଛି, ସେଥିରେ ଯିଏ ଅଭିଯୋଗ କଲେ ନମ୍ବର 1, ଯାହାଙ୍କ ପାଖରେ ଅଭିଯୋଗ ହେଲା ପୁଲିସ ନମ୍ବର 2, ଏବଂ ଯଦି ଭବିଷ୍ୟତରେ କେସ୍ ଚାର୍ଜସିଟ୍ ହେବ ତାହେଲେ ବିଚାରକ ନମ୍ବର 3।
ହୁଁ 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 ହୁଁ
ଏଇ ତିନି ଜଣଙ୍କ ମଧ୍ୟରୁ କାହାର କ୍ଷମା ଦେବାର କ୍ଷମତା ନାହିଁ।
ହୁଁ ହୁଁ
ଯିଏ ଥରେ ଅଭିଯୋଗ କରିଦେଲେ ସେ ଆଉ କ୍ଷମା ଦେଇପାରିବେନି କ୍ରିମିନାଲ କେସ୍ରେ।
ହୁଁ ହୁଁ
ସିନେମାରେ ଦେଖାଯାଏ ଯେ କେସ୍ଟା ୱିଡ୍ର କରିଦେଲେ ନା, ସିନେମା ଏମିତି ୱିଡ୍ର ହେବ ନାହିଁ।
ହୁଁ
ଚାର୍ଜସିଟ୍ ହେଲା ପରେ ଗଭର୍ଣ୍ଣମେଣ୍ଟ କେବଳ ୱିଡ୍ର କରିପାରିବ। ଦ୍ୱିତୀୟ ହେଲା ପୁଲିସ ମଧ୍ୟ କ୍ଷମା ଦେଇପାରିବନି।
ହୁଁ
କ୍ଷମା କେବଳ ମାନ୍ୟବର ଗଭର୍ଣ୍ଣର କିମ୍ବା ରାଷ୍ଟ୍ରପତି କରିପାରିବେ, ଆଉ କିଏ ଦେଇପାରିବେନି।
ହୁଁ ହୁଁ ହୁଁ
ତେଣୁ ଆପଣ ଧରି ନିଅନ୍ତୁ ଯେ ଗିରଫ ହେବେ ଏବଂ ବା ନ ହେବେ, ଆଉ ଯଦି ଗିରଫ ହେବେ ତାଙ୍କୁ ଜାମିନ ଦିଆଯିବ କିମ୍ବା ଜାମିନ ଦିଆ ନଯିବ, ଏ ଦୁଇଟା କଥା।
ହୁଁ ହୁଁ ହୁଁ
ପୁଣି ତ କୋର୍ଟରେ ପ୍ରଡ୍ୟୁସ୍ ହେବେ, କୋର୍ଟ ମଧ୍ୟ ଦେଖିବେ ଜାମିନ ଦେବୁ କି ନ ଦେବୁ।
ହୁଁ ହୁଁ
ତ ଏଇଗୁଡ଼ା କଥା ସବୁ ଦେଖିବାକୁ ପଡ଼ିବ। ୟାର ବହୁତ ମାନେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ସମ୍ଭାବନା ଥିବାରୁ ସମ୍ଭାବନା ଅଛି।
ଆଶଙ୍କା ରହିଛି ଆଜ୍ଞା। ସେ ଦିଗରୁ ଆପଣ କହୁଛନ୍ତି ବୈଠକ ବସିଥାଇପାରେ ଏବଂ ବିଭିନ୍ନ ଦିଗ ଆଜ୍ଞା, ବିଭିନ୍ନ ଦିଗ ନେଇ ଆଲୋଚନା ଚାଲୁଛି।
ଆଉ ସେଇଠି ଅମିତାଭ ଠାକୁର ଆସିଛନ୍ତି।
କିନ୍ତୁ ଶ୍ରୀ ମିଶ୍ର, ତାଙ୍କ ନାଁରେ ମାମଲା ରହିଛି, ତାଙ୍କ ସୁପ୍ରିମକୋର୍ଟ ଯେଉଁ ତାଙ୍କର ବେଲ୍ ପିଟିସନକୁ ରିଜେକ୍ଟ ମଧ୍ୟ କରିଦେଇଛନ୍ତି, ବର୍ତ୍ତମାନ ତାଙ୍କ ନାଁରେ ମାମଲା ରହିଛି। ତ ବର୍ତ୍ତମାନ ପରିସ୍ଥିତିରେ ତାଙ୍କୁ ଗିରଫ କରିବାରେ କିଛି ପ୍ରତିବନ୍ଧକ ରହିଛି କି?
ନାଇଁ, ଆଇନ ଦୃଷ୍ଟିରୁ କିଛି ପ୍ରତିବନ୍ଧକ ନାହିଁ।
ହୁଁ
ପୁଲିସ ଗିରଫ କରିପାରିବ ଯଦି ଯଥେଷ୍ଟ ପ୍ରମାଣ ଥିବ, ଗିରଫ କରିବା ପାଇଁ ଯଦି ପ୍ରମାଣ ଥିବ।
ହୁଁ ହୁଁ ହୁଁ
ଚାର୍ଜସିଟ୍ କରିବ ଯେତେବେଳେ ଚାର୍ଜସିଟ୍ କରିବା ପାଇଁ ପ୍ରମାଣ ମିଳିବ।
ହୁଁ
ଗିରଫ ପାଇଁ ପ୍ରମାଣ ଯେତିକି ଦରକାର, ଚାର୍ଜସିଟ୍ ପାଇଁ ତାଠୁ ଆହୁରି ବହୁତ ଅଧିକ ପ୍ରମାଣ ଦରକାର।
ହୁଁ ହୁଁ
ତେଣୁ ଗିରଫ କରି ତାଙ୍କୁ ପଚରା ଉଚରା କରାଯିବ।
ହୁଁ
ଏବଂ ଯେଉଁ କଥା ଜଣେ ବନ୍ଧୁ ଇଏ ଆମର ପ୍ରଦ୍ୟୁମ୍ନ ବାବୁ ଯେଉଁଟା ଉଠାଉଥିଲେ, ଯେଉଁ ପ୍ରଶ୍ନଟା, ସେ ନିଜ ଇଚ୍ଛାରେ ଏଗୁଡ଼ା କହିଛନ୍ତି ନା କାହା ଦ୍ୱାରା ପ୍ରରୋଚିତ ହୋଇ କହିଛନ୍ତି, ସେଟା ଆମ ଷଡ଼ଯନ୍ତ୍ର ଥାଇପାରେ।
ହୁଁ ହୁଁ ବା କ'ଣ ଷଡ଼ଯନ୍ତ୍ର ରହିଛି ତା ପଛରେ? ଆଜ୍ଞା।
ଷଡ଼ଯନ୍ତ୍ର ସେ ଯେଉଁ ଆଶଙ୍କା କରିଛନ୍ତି, ସେ ଆଶଙ୍କାର ଗୋଟେ ମୂଳ ଅଛି।
ହୁଁ
ସେଟା ପ୍ରଦ୍ୟୁମ୍ନ ଶତପଥୀ କିଛି ଭୁଲ କହିନାହାନ୍ତି।
ହୁଁ ହୁଁ
ଆପଣ ମନେ ଥିବ ଯେ 1972 କିମ୍ବା 73 ମସିହାରେ ଡିସେମ୍ବର କିମ୍ବା ଜାନୁଆରୀ ଏଇ ସମୟରେ ସେତେବେଳେ ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ ବୋଲି କଲିକତାର ଗୋଟେ ଖବରକାଗଜ ପ୍ରକାଶିତ ହେଉଥିଲା।
ହୁଁ ହୁଁ ଆଜ୍ଞା।
ସେ କାଗଜ ଥାଏ ଏଡ଼ିଟୋରିଆଲ, ତିନିଟା ଏଡ଼ିଟୋରିଆଲ ଲେଖା ହୁଏ, ଉପରଟା, ମିଡିଲଟା, ତଳଟା।
ହୁଁ
ସେ ଥର୍ଡ଼ ଇଏଟା ମାନେ ଲାଷ୍ଟ ଯେଉଁ ଇଏଟା ଏଡ଼ିଟୋରିଆଲରେ, ସେତେବେଳେ ଯେହେତୁ ଓଡ଼ିଶାରୁ 200-300 ଡାକ୍ତର ଯିବାର ଥିଲା ବେଙ୍ଗଲକୁ, ବେଙ୍ଗଲ ସରକାର ମାଗିଥିଲା ଏବଂ ଓଡ଼ିଶା ସରକାର ରାଜି ହେଇଥିଲେ।
ହୁଁ ହୁଁ ହୁଁ
ସେତେ ସେ ଗୋଟେ ମନ୍ତବ୍ୟ ଦେଲେ ଯେ ଡାକ୍ତର ଇଏ ମାନେ ଆସୁଛନ୍ତି ଇତ୍ୟାଦି ଇତ୍ୟାଦି କରି, ତାପରେ 3-4 ଧାଡ଼ି ଲେଖିଲେ ଯେ ଓଡ଼ିଆମାନେ ଏକଦା ତ ଏଠି ଆସି ରୋଷେଇ କରୁଥିଲେ ଆଉ ଆମ ପେଟ କଥା ବୁଝୁଥିଲେ, ଏବେ ଆସି ଦେହ କଥା ବୁଝିବେ।
ହୁଁ ଆଜ୍ଞା।
ତାମାନେ ଓଡ଼ିଆ ଗୋଟେ ରୋଷେଇଆ ଜାତି, ଏଇଟା ହେଲା ତାର ଅର୍ଥ, ଇଙ୍ଗିତ ହେଉଛି ସେୟା।
ଆଚ୍ଛା। ହୁଁ ହୁଁ
ସେଥିରେ ଗୋଟେ ଓଡ଼ିଆ ମାନେ ବଙ୍ଗାଳୀମାନଙ୍କୁ ବହୁତ ମାନେ ମାରପିଟ ହେଇଥିଲା ପୁରୀରେ, ଓଡ଼ିଆମାନଙ୍କୁ ଖଡ଼ଗପୁର ଏବଂ କଲିକତାରେ ମଧ୍ୟ ମାରପିଟ ହେଇଥିଲା। ଏଇଟା କିନ୍ତୁ ସେତେବେଳେ ଥିଲେ ନନ୍ଦିନୀ ଶତପଥୀ ସରକାର ଏବଂ ସେ ତାକୁ ବଡ଼ କଷ୍ଟରେ ଦବେଇଲେ।
ହୁଁ
ଷଡ଼ଯନ୍ତ୍ର କଥାଟା ମୁଁ କହୁଛି, ଏ ଘଟଣାର ଅନେକ ଦିନ ପରେ ଜଣାପଡ଼ିଲା ଯେ ଏକ ବୈଦେଶିକ ରାଷ୍ଟ୍ରର ଗୋଇନ୍ଦା ସଂସ୍ଥା ନନ୍ଦିନୀ ଶତପଥୀ ସିଦ୍ଧାର୍ଥ ଶଙ୍କର ରାୟଙ୍କ ଭିତରେ ଇଏ କରିବା ପାଇଁ, ବିଭେଦ କରିବା ପାଇଁ, ସେ ଦୁହେଁ ବହୁତ ଥିଲେ ଇନ୍ଦିରା ଗାନ୍ଧୀଙ୍କ ସମର୍ଥକ, ସେଇଟା ସେମାନେ କରିଥିଲେ।
ହୁଁ ଆଜ୍ଞା।
ଏଇଟା ବହୁତ ପରେ ଆମର କେନ୍ଦ୍ର ଗୋଇନ୍ଦା ସଂସ୍ଥା ୟାକୁ ଜାଣିପାରିଲା।
ହୁଁ ହୁଁ
ତେଣୁ ଯେଉଁ ଷଡ଼ଯନ୍ତ୍ର କଥା କହୁଛନ୍ତି, ସମ୍ଭାବନା ଅଛି କିଛି।
ହୁଁ
ମାନେ କାହିଁ ଗୋଟେ ଲୋକ ଆସିଛି, ଆସି ତାର କ'ଣ ପଡ଼ିଥିଲା, ହଜାର ହଜାର ଲୋକ ଆସୁଛନ୍ତି, କୋଣାର୍କ ଦେଖୁଛନ୍ତି, ପୁରୀ ଦେଖୁଛନ୍ତି, ଜଗନ୍ନାଥ, ତାର କ'ଣ ପଡ଼ିଥିଲା ବସି ଏଗୁଡ଼ା କଥା ସେ କହୁଥିଲା ବସିକିରି।
ହୁଁ ତ କୋଉଠି ନା କୋଉଠି ଲାଗୁଛି କିଛି ଗୋଟେ ଉହ୍ୟ ରହିଯାଉଛି ଯୋଉଟା କି ପଦାକୁ ଆସିବା ଦରକାର, କାରଣ ମାଷ୍ଟର ମାଇଣ୍ଡ ତ ସିଏ ଯିଏକି ଓଡ଼ିଶା କଳା ସଂସ୍କୃତି ପରମ୍ପରା ବିରୋଧରେ ଅପଶବ୍ଦ କହୁଛି।
କିଛି ଗୋଟେ ଓୟ ରହିଛି, କିଛି ଗୋଟେ କିଛି କହୁଛି ଜଣେ, ତାର କ'ଣ, ତା ପାଟି କାହିଁ ଖଲଖଲ ହେଉଥିଲା, କାହିଁକି ସେ କହିବ?
ଆଜ୍ଞା। ହୁଁ ହୁଁ
ଆମେ ଯାଉଛୁ ଦକ୍ଷିଣରେ ମଦୁରାଇ ମନ୍ଦିର ଦେଖୁଛୁ, ଇଏ ଦେଖୁଛୁ, ଆମେ କ'ଣ ମନ୍ତବ୍ୟ ଦେଇକି ଆସୁଛୁ?
ହୁଁ
ଆମେ ମୁଣ୍ଡିଆଟା ମାରି ଆସିଲୁ।
ହୁଁ
ସେ ତ ଆସିଲେ, ମୁଣ୍ଡିଆ ମାରି ଆସିଲେ, କୋଣାର୍କ ମନ୍ଦିର ଦେଖିଲେ, ଫଟୋ ଫଟୋ ଉଠେଇଲେ, ଯିବେ। ଏଇଭଳିଆ ଭାଷଣଟା କିଏ ଦେଉଥିଲା, ତାଙ୍କୁ କିଏ ପଚାରୁଥିଲା?
ଶ୍ରୀ ମିଶ୍ର, କେବଳ ସେତିକି ନୁହଁ, ତାପରେ ଯେତେବେଳେ ତାଙ୍କୁ ପଚରା ଯାଇଥିଲା ସେ କହିଥିଲେ ଏଇଟା ମୋର ଫଣ୍ଡାମେଣ୍ଟାଲ ରାଇଟ୍ସ, କହିବାର ଅଧିକାର ମୋର ଅଛି। ଏବଂ ଆଉ ଗୋଟେ ବଡ଼ କଥା ସେ କହିଥିଲେ ଯେ ମୁଁ ମଜାକ କରୁଥିଲି। ପ୍ରଶ୍ନ ଉଠୁଛି କଳା ସଂସ୍କୃତି ପରମ୍ପରାକୁ ନେଇ ହ୍ୟୁମର କରିବା ବା ମଜାକ କରିବା କେତେ ଦୂର ଜଷ୍ଟିଫାଇଡ, କେତେ ଦୂର ଆଜ୍ଞା ଯଥାର୍ଥ?
ଦେଖନ୍ତୁ, କିଛି ବର୍ଷ ତଳେ ବିଖ୍ୟାତ ଲେଖକ ଖୁସବନ୍ତ ସିଂ କଲିକତା ଯାଇଥିଲେ।
ହଁ। ହୁଁ
ଫେରିଲା ପରେ ସେ ଗୋଟେ ମନ୍ତବ୍ୟ ଦେଲେ, ସେ ବି ଭଳିଆ ମଜାକ କରୁଥିଲେ ଯେ ବଙ୍ଗାଳୀଙ୍କୁ ଯଦି ତମେ ସୁଭାଷ ବୋଷ କିମ୍ବା ସତ୍ୟଜିତ ରାୟ ଆଉ କିମ୍ବା ଆଉ ଜଣେ କାହା ନା, ଏଇ ତିନି ଜଣଙ୍କ ବିଷୟରେ ଯଦି କିଛି କହିଦେଲ, ସେମାନେ ଉତ୍ତ୍ୟକ୍ତ ହେଇଯାଆନ୍ତି।
ହୁଁ
ସେଥିପାଇଁ ତାଙ୍କର 4ଟା ନା 5ଟା କେସ୍ ହେଇଥିଲା, କିନ୍ତୁ ସିଭିଲ୍ କେସ୍ ହେଇଥିଲା।
ହୁଁ
ସେ ତାପରେ କ୍ଷମା ପ୍ରାର୍ଥନା କରିବାରୁ ସେଗୁଡ଼ା ସବୁ ୱିଡ୍ର ହେଇଗଲା।
ହୁଁ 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 ହୁଁ
କ୍ରିମିନାଲ୍ କେସ୍ ହେଇନଥିଲା। ସିଭିଲ୍ କେସ୍ଟା ୱିଡ୍ର କରିହେବ, ମାନହାନି ମକଦ୍ଦମା କରିହେବ, କିନ୍ତୁ କ୍ରିମିନାଲ୍ କେସ୍ ତ ୱିଡ୍ର କରିହେବନି।
ହୁଁ ହୁଁ ହୁଁ
ତେଣୁ ଏଇ ଯେଉଁ ଇଏଟା ଯଦି କମ୍ପ୍ଲେଣ୍ଟ କେସ୍ ହେଇଥିବ ତାହେଲେ ୱିଡ୍ର କରିହେବ, କିନ୍ତୁ ଥାନା ଜରିଆରେ ଯଦି ଆପଣ କେସ୍ କରିବେ, ଆପଣ ୱିଡ୍ର କ୍ଷମତା, ପ୍ରତ୍ୟାହାର କରିନେବା କ୍ଷମତା ଆପଣଙ୍କ ହାତରୁ ଚାଲିଗଲା।
ହୁଁ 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 ହୁଁ
କେବଳ ସରକାର ହିଁ ପ୍ରତ୍ୟାହାର କରିପାରିବେ। ତେଣୁ ଏଇଭଳିଆ କଥା ଯେଉଁ ହେଇଛି, କେତେବେଳେ କେଉଁ କଥା ଲୋକଙ୍କୁ ସେଇଟା ଖୁସବନ୍ତ ସିଂ କ'ଣ, ସେ ପ୍ରାୟ ସମସ୍ତଙ୍କ ଯାହା କିଛି କେଉଁଠି ଦୋଷ ତ୍ରୁଟି ପାଇବେ ସେ ଲେଖିଦେଉଥିଲେ।
ଆଜ୍ଞା।
ତେଣୁ କହିଦେଲେ, କହିଦେଇକି ତାପରେ ନିଜ ଭୁଲ ବୁଝିପାରିଲେ।
ହୁଁ ହୁଁ ହୁଁ
ଇଏ କ'ଣ କଲେ, ଇଏ ଯଦି ସେଇ ପ୍ରଥମରୁ କହିଥାନ୍ତେ ଯେ ମୋର ଏଇଟା ଭୁଲ ହେଇଗଲା, ପାଟିରୁ ବାହାରି ପଡ଼ିଲା, ମୋର କିଛି ଉଦ୍ଦେଶ୍ୟ ନଥିଲା, ତା ନ କହି ଏହା ମୋର ମୌଳିକ ଅଧିକାର, ଏହା ମୁଁ ମଜାକ କରୁଥିଲି।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ପ୍ରଥମ ଥର କହିଲେ ମୌଳିକ ଅଧିକାର, ତାପରେ କହିଲେ ମଜାକ କରୁଥିଲି।
ହୁଁ ହୁଁ ହୁଁ
ତାହେଲେ ମଜାକ ମଜାକ କରି ମଜା କରି କାହାକୁ ଦୁଇ ଗୋଇଠା ପକାଇବା, ମଜା କରି କାହାକୁ ମୁଥଟେ ମାରିଦେବା ଏବଂ କହିବାଟା ମୋର ମୌଳିକ ଅଧିକାର ଏବଂ କହିବ ଏଇଟା ମୁଁ ମଜାକ କରୁଥିଲି।
ହୁଁ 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 ହୁଁ
ଏଇଭଳିଆ ମଜାକ କରିବାର ଉତ୍ତର ଯାହା ପ୍ରଦ୍ୟୁମ୍ନ ବାବୁ କହିଲେ, ସେ ଉତ୍ତର ମଧ୍ୟ ଠିକ୍ ଆଇନଗତ ଉତ୍ତର ଦେବା ଦରକାର।
ହୁଁ ଆଇନଗତ ଉତ୍ତର ଦେବା ଦରକାର। ଏବଂ ଆଉ ଗୋଟେ ବଡ଼ କଥା ଆମେ କହିପାରିବା ଶ୍ରୀ ମିଶ୍ର, ବର୍ତ୍ତମାନ ସେ ଚାପର ବଶବର୍ତ୍ତୀ ହୋଇ କ୍ଷମା ପ୍ରାର୍ଥନା କରୁଛନ୍ତି, କାରଣ ଯେତେବେଳେ ସୁପ୍ରିମକୋର୍ଟ ତାଙ୍କର ବେଲ୍କୁ ରିଜେକ୍ଟ କଲେ ସେତେବେଳେ ସୁପ୍ରିମକୋର୍ଟ କହିଥିଲେ ଯେ ଆଇନକୁ ସହଯୋଗ କରିବ।
କିନ୍ତୁ ଯେତିକି ଦୋଷ
ସେତେବେଳେ ସେ ନା କୋଣାର୍କ ଥାନାରେ ହାଜର ହେଲେ ନା ଗୃହ କମିଟି ଆଗରେ ମଧ୍ୟ ହାଜର ହେଲେ, ସେତେବେଳେ ସେ ହାଜର ହେଲେ ନାହିଁ ଏବଂ ତାପରେ ସେ ମେଲ୍ ଜରିଆରେ କ୍ଷମା ପ୍ରାର୍ଥନା କଲେ ଏବଂ ସେତେବେଳେ ସେ କହିଲେ ଯେ ମୋ ଜୀବନ ପ୍ରତି ବିପଦ ରହିଛି।
ୟାଙ୍କୁ ଶୁଦ୍ଧ ଦେଶୀ ଭାଷାରେ କହିବାକୁ ଗଲେ ସେ ଗାଲୁ ମାରୁଥିଲେ।
ଆଜ୍ଞା
ସରି, ମାନେ ମୁଁ ଦୁଃଖିତ ଏଇଭଳି ଶବ୍ଦ ବ୍ୟବହାର କରିବାକୁ ମୋତେ ପଡ଼ୁଛି।
ଆଜ୍ଞା।
ସେ ଗାଲୁ ମାରୁଥିଲେ।
ହୁଁ ହୁଁ
ସବୁଆଡ଼େ ନିରାଶ ହୋଇ ବର୍ତ୍ତମାନ ଆସୁଛନ୍ତି।
ହୁଁ ହୁଁ
ସେ ଦେଖିଲେ ଯଦି ନ ଆସିବେ, ଓଡ଼ିଶା ପୋଲିସ ଯାଇ ତାଙ୍କୁ ବାନ୍ଧିକି ନେଇ ଆସିବ।
ହୁଁ ହୁଁ
ତେଣୁ ଆସିଲେ, ନିରାଶ ହୋଇ ଆସିଛନ୍ତି।
ହୁଁ ହୁଁ
ଏବଂ କେହି ତାଙ୍କୁ ଯିଏ ଯଦି କିଏ ଉସ୍କେଇଥିବ, ଯିଏ ବି ତାଙ୍କୁ ଆଣିଥିବ, ସେମାନେ କେହି ପିଠିରେ ବର୍ତ୍ତମାନ ପଡ଼ୁନାହାନ୍ତି ଏବଂ ସବୁଆଡ଼େ ନିରାଶ ହୋଇ ଆସୁଛନ୍ତି।
ହୁଁ
ତେଣୁ ମୋତେ ରକ୍ଷା କର ବୋଲି କହି ବର୍ତ୍ତମାନ ବିଧାନସଭାରେ କ୍ଷମା ମାଗୁଛନ୍ତି ଏବଂ ପୁଲିସ ଆଗରେ ସେୟା କହିବେ, କିନ୍ତୁ ରକ୍ଷା କରିବା ପାଇଁ କିମ୍ବା କ୍ଷମା କରିବା ପାଇଁ ପୁଲିସର କ୍ଷମତା ନାହିଁ।
ହୁଁ ହୁଁ ହୁଁ
ଚାହିଁବ ପୁଲିସ ବେଲ୍ ଦେଇପାରିବ, କିନ୍ତୁ ତାଙ୍କୁ ବେଲ୍ ଦେଲେ କ'ଣ ଯଦି ହେବ, ପୁଣି ପଳେଇବେ, କାଳେ ନ ଆସିବେ, ଏଗୁଡ଼ା କଥା ସବୁ ପୁଲିସ ବିଚାରକୁ ନେବ।
ହୁଁ ହୁଁ
ସେଇଥିପାଇଁ ବୋଧେ ଡିଜି ପୋଲିସ କମିଶନ ତାଙ୍କ ତାଙ୍କ ଭିତରେ ବିଚାର ଚାଲିଛି।
ହୁଁ ହୁଁ ହୁଁ
ତେଣୁ ଦେଖନ୍ତୁ ବର୍ତ୍ତମାନ କ'ଣ ହେଉଛି।
ଆଜ୍ଞା। ଶ୍ରୀ ମିଶ୍ର, ଆଉ ଗୋଟେ କଥା ଉଠୁଛି, ଯେଭଳି ଆପଣ କହିଲେ ଏବେ ତାଙ୍କ ପାଖରେ ଆଉ କିଛି ଚାରା ନାହିଁ ଯୋଉଥିପାଇଁ କି ସେ ଆସିଲେ ଏବଂ ହାଜର ହେଲେ। ଯେଉଁଭଳି ଭାବେ ସୁପ୍ରିମକୋର୍ଟ କହିଥିଲେ ଯେ ଆଇନକୁ ସହଯୋଗ କର, ସେ ସେତେବେଳେ କୋଣାର୍କ ଥାନାରେ ହାଜର ହେଲେ ନାହିଁ କିମ୍ବା ଗୃହ କମିଟିରେ ମଧ୍ୟ ହାଜର ହେଲେ ନାହିଁ। ବର୍ତ୍ତମାନ ସେ ଯେହେତୁ ହାଜର ହୋଇଛନ୍ତି ଗୃହ କମିଟି ଆଗରେ ଏବଂ କ୍ଷମା ପ୍ରାର୍ଥନା କରୁଛନ୍ତି ବା ନିଜର ଯାହା ଷ୍ଟେଟମେଣ୍ଟ ଅଛି ରଖୁଛନ୍ତି, ଲାଗୁଛି ବର୍ତ୍ତମାନ ଚାନ୍ସେସ୍ ଅଛି ଯେହେତୁ ତାଙ୍କ ପାଖରେ କିଛି ଅପସନ୍ ନାହିଁ ଏବଂ ସେ କୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି, ସେ ଆତ୍ମସମର୍ପଣ କରିପାରନ୍ତି କି?
ପ୍ରଥମ କଥା ହେଲା, ତାଙ୍କୁ ଗୋଟେ କେସ୍ ତାଙ୍କୁ ଦରକାର ପଡ଼ୁଥିଲା, ତାଙ୍କର ଉପସ୍ଥିତି ଦରକାର ପଡ଼ୁଥିଲା।
ହୁଁ ହୁଁ
ପୋଲିସ ତାଙ୍କୁ ନୋଟିସ୍ ଦେଲା, ନୋଟିସ୍ ସତ୍ତ୍ୱେ ସେ ଆସିଲେନି।
ଆଜ୍ଞା। ହୁଁ
ପୋଲିସର ଇନଭେଷ୍ଟିଗେଟିଂ ଅଫିସରଙ୍କର ଆଦେଶଟାକୁ ଅମାନ୍ୟ କରିବା ମଧ୍ୟ ଗୋଟେ ଅଫେନ୍ସ।
ଆଜ୍ଞା।
ତ ସେ ଆଉ ଗୋଟେ ଚାହିଁଲେ ପୋଲିସ ମଧ୍ୟ କେସ୍ କରିଦେଇପାରିବ।
ହୁଁ
ଯଦି କୌଣସି ଅସୁବିଧା ବଶବର୍ତ୍ତୀ ହେଇ ସେ ଯଦି ଆସି ନପାରିଲେ, ସେଟା ଯଦି ପୋଲିସ ଆଗରେ ସେ କୈଫତ ଦେବେ ଏବଂ ପୋଲିସ ସନ୍ତୁଷ୍ଟ ହେବ, ତାହେଲେ ସେ କେସ୍ ନ ହେଇପାରେ।
ହୁଁ ହୁଁ
ଦ୍ୱିତୀୟ ହେଲା ଯେ ଏଇ ଯେଉଁ ସବୁ ଦେଇଥିଲେ ମନ୍ତବ୍ୟ ସବୁ ଦେଇଥିଲେ, ସେ ମନ୍ତବ୍ୟରେ ସର୍ବସାଧାରଣ ବା ଯିଏ ଅଭିଯୋଗ କରିଛନ୍ତି ସେ କ୍ଷମା ମାଗିଲେ ମଧ୍ୟ ମୁଁ ଭାବୁଛି ସେଥିରେ ସନ୍ତୁଷ୍ଟ ସେମାନେ ହେବେ ନାହିଁ।
ହୁଁ ହୁଁ
କାରଣ କାହାକୁ କ'ଣ ପଦେ ଦୁଇ ପଦ କହିବା, କିନ୍ତୁ ଓଡ଼ିଆ ଜାତି, ସେ ପ୍ରଭୁ ଜଗନ୍ନାଥ, ତାଙ୍କୁ ସମ୍ମୁଖ ଓଡ଼ିଆ ବୁଦ୍ଧୁ, ଏଇଭଳିଆ ସବୁ କହିବା, MLA ମାନେ ବୁଦ୍ଧୁ। ଆମେ ସେ MLA ମାନଙ୍କୁ ଭୋଟ ଦେଇ ପଠେଇଛୁ, ସେ ଯେଉଁ ଦଳ ହୁଅନ୍ତୁ, ସେମାନେ ହେଉଛନ୍ତି ଆମ ରାଜ୍ୟର, ସେମାନେ ହେଉଛନ୍ତି ଲୋକପ୍ରତିନିଧି।
ଆଜ୍ଞା। ହୁଁ
ଯେ ଲୋକପ୍ରତିନିଧି ମଧ୍ୟ ବୁଦ୍ଧୁ କହିବା ମାନେ ସାରା ରାଜ୍ୟକୁ ବୁଦ୍ଧୁ କହୁଛ।
ହୁଁ
ଯେଉଁମାନେ ବୁଦ୍ଧୁଙ୍କୁ ସିଲେକ୍ଟ କରିଛନ୍ତି, ମାନେ ଭୋଟ ଦେଇ ପଠେଇଛନ୍ତି, ସେମାନେ ବୁଦ୍ଧୁ, ସେ ଯେଉଁ ଦଳର ହୁଅନ୍ତୁ।
ହୁଁ ହୁଁ
ଆମେ ଯେତେବେଳେ ଆସେମ୍ବଲିର ସମ୍ମାନ କଥା କହିବା, ଆମେ ଦଳ କଥା ଭୁଲିଯିବା।
ହୁଁ
ତେଣୁ ତାଙ୍କୁ ଯଦି ତୁମେ ଏଇଭଳିଆ କହିବ, ଆପଣ ଏଇଭଳିଆ କହିବେ, ତାଦ୍ୱାରା ଆମମାନଙ୍କ ପ୍ରତି ଆପଣ ଆକ୍ଷେପ କରୁଛନ୍ତି, ଓଡ଼ିଆ ଜାତି ପ୍ରତି ଆକ୍ଷେପ କରୁଛନ୍ତି, ଓଡ଼ିଆ ଦେବତାଙ୍କୁ ଆକ୍ଷେପ କରୁଛନ୍ତି, କୋଣାର୍କ ମନ୍ଦିରକୁ ଆକ୍ଷେପ କରୁଛନ୍ତି, ଯାହାଦ୍ୱାରା ଓଡ଼ିଶା ଗର୍ବିତ ଏବଂ ସାରା ପୃଥିବୀ ଚାହେଁ କୋଣାର୍କ ଦେଖିବା ପାଇଁ।
ହୁଁ ହୁଁ ହୁଁ
ଏହା କରିକି ସେ ନିଜ ଉପରେ ନିଜକୁ ନିଜେ ଆ ବଳଦ ମୋତେ ବିନ୍ଧ, ଏହା ସେ କରିଛନ୍ତି।
ହୁଁ ହୁଁ ହୁଁ
ତ ତାକୁ ଉପାୟ ନାହିଁ। ବର୍ତ୍ତମାନ ଯେ ପୁଲିସ ଆଗରେ କହିବେ, ଭୁଲ ମାଗିବେ, ଯାହା କହିଲେ ମଧ୍ୟ ପୁଲିସ ତ ଏଥିରେ କିଛି କରିପାରିବନି।
ତାମାନେ ଚାନ୍ସେସ୍ ଅଛି ସେ ସରେଣ୍ଡର କରିପାରନ୍ତି।
ସରେଣ୍ଡର ନ କଲେ ସେ ଆସେମ୍ବଲି ପାଖରୁ ସେ ପୁଲିସ ତାଙ୍କୁ ଗିରଫ କରି ନେଇଯିବ।
ହୁଁ ହୁଁ
ସେ ତ ପୁଲିସ ପ୍ରୋଟେକ୍ସନରେ ଯାଇଛନ୍ତି, କାଳେ ତାଙ୍କୁ କିଏ ଆକ୍ରମଣ କରିବ ବୋଲି।
ହୁଁ ହୁଁ
ତ ଏଇ ସେ ପୁଲିସ ଯିଏ ପ୍ରୋଟେକ୍ସନ୍ ଯିଏ କରିଛନ୍ତି, ସେ ହିଁ ତାଙ୍କୁ ଗିରଫ କରି ନେଇଯିବେ, ଯଦି ପୁଲିସ ଗିରଫ କରିବାର ପୁଲିସର ଥିବ ଉଦ୍ଦେଶ୍ୟ ଥିବ।
ହୁଁ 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 ହୁଁ
ବର୍ତ୍ତମାନ ସେମାନେ ଯାହା ନିଷ୍ପତ୍ତି ନେବେ ତାକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ସରେଣ୍ଡର କରିବା ପାଇଁ ଆଉ ତାଙ୍କୁ ସ୍କୋପ୍ କାହିଁ? ସେ ସରେଣ୍ଡର କରିଥିଲେ ସେ କାଲି ସନ୍ଧ୍ୟାବେଳେ ଆସି ପ୍ରଥମେ ଯାଇଥାନ୍ତେ ଥାନାକୁ,
ହୁଁ ହୁଁ ହୁଁ
ତାପରେ ଆଜି ସକାଳେ ଆସିଥାନ୍ତେ ଆସେମ୍ବଲିକୁ।
ନାଇଁ, ପୋଲିସର ଉଦ୍ଦେଶ୍ୟକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଶ୍ରୀ ମିଶ୍ର? କାରଣ ଯେଉଁଭଳି ଆପଣ କହିଲେ ଯେ ତାଙ୍କୁ ଗିରଫ କରାଯିବା ପାଇଁ ଯଦି ପୋଲିସର ଉଦ୍ଦେଶ୍ୟ ଥିବ, ଏ ପ୍ରଶ୍ନ ଏଇଥିପାଇଁ ମଧ୍ୟ, କାରଣ ଯେତେବେଳେ ବେଲ୍ ରିଜେକ୍ଟ ହେଲା ସେ କୋଣାର୍କ ଥାନାରେ ହାଜର ହେଲେ ନାହିଁ। ତାପରେ ଗୋଟେ ଟିମ୍ ମଧ୍ୟ, ଓଡ଼ିଶା ପୋଲିସର ଗୋଟେ ଟିମ୍ ସ୍ୱତନ୍ତ୍ର ଭାବେ ଦିଲ୍ଲୀ ଯାଇଥିଲେ, ସେଠି ତାଙ୍କୁ ଖୋଜାଖୋଜି କରୁଥିଲେ, ସେଠି ପାଇଲେନି।
ହଁ, ପାଇଲେନି, ପାଇଲେନି।
ଏବେ ଯେତେବେଳେ ଅଭିଜିତ ଆୟାର ମିତ୍ର ଓଡ଼ିଶାରେ ଅଛନ୍ତି ଏବଂ ପୋଲିସର ହାତ ପାହାନ୍ତାରେ ଅଛନ୍ତି, ତାହେଲେ ତାଙ୍କୁ ତୁରନ୍ତ ଗିରଫ କରିବାର ଅସୁବିଧା କେଉଁଠି?
ଅସୁବିଧା ତ କେଉଁଠି ନାହିଁ, ମୁଁ କହୁଛି ଅସୁବିଧା ନାହିଁ।
ଆଜ୍ଞା ଆଜ୍ଞା। ହୁଁ
ଯେତେବେଳେ ପୁଲିସ ଯାଇଥିଲା ଦିଲ୍ଲୀକୁ ଗିରଫ କରିବା ପାଇଁ ନା ପଚରା ଉଚରା କରିବା ପାଇଁ, ଯେ ନା ପଚରା ଉଚରା କଲା ପରେ ଗିରଫ କରିବ ଇତ୍ୟାଦି କେତେ ଗୁଡ଼େ କଥା ଆମେ ନିର୍ଦ୍ଦିଷ୍ଟ ଭାବେ କହିପାରିବୁନି ଯେ ପୁଲିସ ଯାଇଥିଲା ଗିରଫ କରିବା ପାଇଁ।
ହୁଁ ହୁଁ
ବର୍ତ୍ତମାନ ଅସୁବିଧା ମୁଁ କହିଲି ପ୍ରଥମରୁ, ଆଇନଗତ ଅସୁବିଧା କିଛି ନାହିଁ, ପ୍ରଶାସନିକ ଅସୁବିଧା ମଧ୍ୟ କିଛି ନାହିଁ।
ହୁଁ ଓକେ।
କେବଳ ହେଉଛି ଯେ ଏପର୍ଯ୍ୟନ୍ତ ପୁଲିସ ପାଖରେ କ'ଣ ସବୁ ପ୍ରମାଣ ଦାଖଲ କରାଯାଇଛି ତାହା ହିଁ ବର୍ତ୍ତମାନ ହେଉଛି ବଡ଼ କଥା।
ହୁଁ ହୁଁ ହୁଁ
ସେଇଟାକୁ ତର୍ଜମା କରାଯିବ ଏବଂ ଗିରଫ ନ କଲେ କ'ଣ ହେବ ପ୍ରତିକ୍ରିୟା ହେବ, ଗିରଫ କରି ଜାମିନ ଛାଡ଼ିଲେ କ'ଣ ପ୍ରତିକ୍ରିୟା ହେବ।
ହୁଁ ହୁଁ
ଯଦି ମନେ କରନ୍ତୁ, ମାନେ ମୁଁ ଯଦି କଥା କହୁଛି, ମୁଁ ଯେ କହୁନି,
ନାଇଁ ଶ୍ରୀ ମିଶ୍ର, ଗିରଫ ନ କରିବାର ଚାନ୍ସ ଅଛି କି?
ହଁ ମୁଁ କହିଲି ଯଦି ଯଥେଷ୍ଟ ପ୍ରମାଣ ନଥିବ ତାହେଲେ ପୁଲିସ ପୁଣି ପଚରା ଉଚରା କରିବ, ପୁଣି ଦେଖିବ, ପରେ ଯଦି ତାକୁ ପୁଣି ଡାକିବ କ'ଣ କରିବେ।
ହୁଁ
ଆମେ ନିର୍ଦ୍ଦିଷ୍ଟ ଭାବେ କହିପାରିବୁ ଯେ ପୁଲିସ ନିଶ୍ଚୟ ଗିରଫ କରିବ।
ଓକେ। ଆଚ୍ଛା।
ଏଇଟା କେଉଁ ଡକାୟତି କେସ୍ ନୁହେଁ ଯେ ପୁଲିସ କାହିଁକି ଏପର୍ଯ୍ୟନ୍ତ ଡକାୟତି ଗିରଫ କଲା ନାହିଁ।
ହୁଁ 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 ହୁଁ
ଏଇଟା ହେଉଛି ଜଣେ ମାନେ ମୌଖିକ କଥା, ମୁହଁରେ କ'ଣ ସେ କହିଛନ୍ତି, ଟ୍ୱିଟ୍ରେ କ'ଣ କରିଛନ୍ତି, ନ କରିପାରେ, ନ କଲେ କ'ଣ ହେବ ପ୍ରତିକ୍ରିୟା, ସେଇଥିପାଇଁ ବୋଧେ ସବୁ ମିଟିଂ ଚାଲିଛି।
ହୁଁ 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 ହୁଁ
ଯଦି ନ କରିବ ପୁଲିସ ଏବଂ ଯଦି ଆସେମ୍ବଲି ତାଙ୍କୁ ମାନେ ସତର୍କ ବାଣୀ ଶୁଣେଇକି ଛାଡ଼ିଦେବେ, ଏଠେ ଛାଡ଼ିଦେବେ ସେଠେ ଛାଡ଼ିଦେବେ, ବର୍ତ୍ତମାନ ଏଇ ଦୁଇଟା ହେଲେ କ'ଣ ହେବ ପ୍ରତିକ୍ରିୟା ହେବ ତା ମଧ୍ୟ ପୁଲିସ ବିଚାର କରୁଥିବ।
ହୁଁ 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 ହୁଁ
ତ ଏଗୁଡ଼ା ସବୁ କଥା ଆମକୁ କହିବା, ଆମେ ଏମିତି ନିର୍ଦ୍ଦିଷ୍ଟ ଭାବେ କହିପାରିବା ଯେ ପୁଲିସ ନିଶ୍ଚୟ ଗିରଫ କରିବ, ବାଧକ କିଛି ନାହିଁ, ଆଇନଗତ କିମ୍ବା ପ୍ରଶାସନିକ ବାଧକ କିଛି ନାହିଁ।
ହୁଁ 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 ହୁଁ
କେବଳ ଗିରଫ କରିବା ପାଇଁ ଯେତିକି ପ୍ରମାଣ ଦରକାର ସେତିକି ପ୍ରମାଣ ଅଛି କି ନାହିଁ ସେ ଦେଖିବାକୁ ପଡ଼ିବ।
ହୁଁ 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 ନାଇଁ, ଏଇ ପ୍ରଶ୍ନ ଏଇଥିପାଇଁ ବି ଗୁରୁତ୍ୱପୂର୍ଣ୍ଣ ଶ୍ରୀ ମିଶ୍ର, ଯେତେବେଳେ ଅଭିଜିତ ଆୟାର ମିତ୍ର ଏଇଭଳି ଅପମାନ ସୂଚକ ଶବ୍ଦ ପ୍ରୟୋଗ କରିଥିଲେ ଏବଂ ତାଙ୍କୁ ଯେତେବେଳେ ପଚରାଯାଇଥିଲା, ସେତେବେଳେ ସେ ଏକଥା ମଧ୍ୟ କହିଥିଲେ ଯେ ମୁଁ ଏକଥା ବାରମ୍ବାର କହିବି ଏବଂ ଯଦି ଦମ୍ ଅଛି ତାହେଲେ ମୋତେ ଗିରଫ କରି ଦେଖାଅ। ତାହେଲେ ଏଇଠି ପୋଲିସ ତାର ଦମ୍ ଦେଖେଇବ ତ ଶ୍ରୀ ମିଶ୍ର?
ଏଇଟା ପୁଲିସ ଭର୍ସେସ୍ ଅଭିଜିତ ଏଇଟା ମାନେ ଇଏ ହେଉନି, ମୁଷ୍ଟିଯୁଦ୍ଧ ହେଉନାହିଁ।
ହୁଁ ହୁଁ ହୁଁ
ସେ ତାର କ'ଣ ବାଚାଳ ଭଳିଆ କଥାବାର୍ତ୍ତା କଲା, ସେତେ କ'ଣ ପୁଲିସ ପ୍ରତିଶୋଧ ପରାୟଣ ହେଇଯିବ?
ହୁଁ
ସେଟା ହବା ଆମେ ଦେଖନ୍ତୁ, ଯେତିକି ଦୋଷ ସେତିକି ଦଣ୍ଡ, ଆଉ ତେଣୁ ସେଇ ଅନୁସାରେ ଠିକ୍ ମାପିକି ତାକୁ କରିବାକୁ ପଡ଼ିବ।
ହୁଁ ହୁଁ
ଏମିତି କହିଲା ଦମ୍ ଅଛି ବୋଲେ ମୋତେ ଗିରଫ କର, ସେଟା ପୁଲିସ ଦମ୍ ଦେଖାଇବା ପାଇଁ ବାନ୍ଧି ଆଣିବ, ତ ଏଇଟା ଉଚିତ ହେବନି।
ହୁଁ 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 ହୁଁ
ଗୋଟେ ରାଜ୍ୟ ସରକାର, ପୁଲିସ ହେଲା ଗୋଟେ ସରକାରଙ୍କର ହାତ, ଏବଂ ସରକାରଙ୍କ ଯିଏ ହାତ ହସ୍ତ ସେ ପ୍ରତିଶୋଧ ପରାୟଣ ହେବା କଥା ନୁହେଁ।
ହୁଁ
ସରକାର ମଧ୍ୟ ପ୍ରତିଶୋଧ ପରାୟଣ ହୁଅନ୍ତି ନାହିଁ।
ହୁଁ ହୁଁ
ତେଣୁ ସେ ଦମ୍ ଅଛି ଫମ୍ ଅଛି ସେଗୁଡ଼ା ସେ କହୁଛି, ସେ ଗୋଟେ ପ୍ରଳାପ କଲେ ସେଗୁଡ଼ା କ'ଣ ଆମେ ବିଚାରକୁ ନେବା?
ହୁଁ ହୁଁ
ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଇନଭେଷ୍ଟିଗେସନ୍ ଯଦି କରିବା, ତଦନ୍ତ କରିବା, ସେଥିରେ ପ୍ରଳାପଟାକୁ ଯଦି ବିଚାରକୁ ନେବା, ଆମେ ଭୁଲ ବାଟରେ ଯିବା।
ଓକେ, କିନ୍ତୁ ଯେଉଁଭଳି ଓଡ଼ିଶାର କଳା ସଂସ୍କୃତି ପରମ୍ପରା ବିରୋଧରେ ସେ ଅପମାନ ସୂଚକ ଶବ୍ଦ କହିଥିଲେ, ଓଡ଼ିଶାବାସୀଙ୍କୁ ଅପମାନ କରିଥିଲେ, ୟା ପାଇଁ ଆଇନ କ'ଣ ଅଛି? ଆଇନ କ'ଣ କହୁଛି? ପ୍ରକୃତରେ କାର୍ଯ୍ୟାନୁଷ୍ଠାନ କ'ଣ ହେବା ଆବଶ୍ୟକ?
ଆଇନ ତ ହେଉଛି କେସ୍ ହେବ, ଆଇନ ତ ହେଉଛି ଗିରଫ ହେବ, କିନ୍ତୁ ଯେକୌଣସି ଗିରଫ ଆପଣ କରନ୍ତୁ, ଯେମିତି ଗୋଟେ ମର୍ଡ଼ର କେସ୍ ହଉ, ଡକାୟତି କେସ୍ ହଉ, ଗୋଟେ ଯାହା କୁହନ୍ତି ଗୋଟେ ପ୍ରିଲିମିନାରୀ ଏଭିଡେନ୍ସ, ମୌଳିକ ଇଏ ଏଭିଡେନ୍ସ ପ୍ରମାଣ ସେତିକି ଦରକାର।
ହୁଁ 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 ହୁଁ
ଡକାୟତି କେସ୍ ହେଇଗଲା, ଡକାୟତ ଗିରଫ ହେବା କଥା, କିନ୍ତୁ ଯେଉଁ ଲୋକଟିକୁ ଆପଣ ଧରିବେ ତା ପାଇଁ କିଛି ଅସ୍ତ୍ର ଥିଲା କି, ତା ପାଇଁ କିଛି ପଇସା ବାହାରିଲା କି, ତାର ସେ କେଉଁଠି ରହୁଛି, ତାର କିଏ ବନ୍ଧୁବାନ୍ଧବ, ତାର କିଏ ତାର ସାଙ୍ଗ, ଗୁଡ଼ାଏ କଥା ଦେଖିବାକୁ ପଡ଼େ।
ହୁଁ ହୁଁ ହୁଁ
ଧରିକି ବାନ୍ଧିକି ତାକୁ ଆଣିବା ହେବନି।
ହୁଁ ହୁଁ
କୋର୍ଟ ପଚାରିବେ କ'ଣ ପାଇଁ ବାନ୍ଧିଲ, କ'ଣ ପ୍ରମାଣ ଅଛି ତୁମ ପାଖରେ?
ଓକେ, ହଁ,
ତେଣୁ ତାକୁ ଆପଣ ଆରେଷ୍ଟ କରିଦେବେ, କୋର୍ଟରେ ପ୍ରଡ୍ୟୁସ୍, କୋର୍ଟ ଯଦି ପଚାରିବେ ଯେ କ'ଣ ପ୍ରମାଣ କ'ଣ ଅଛି,
ହୁଁ ହୁଁ
ଯେମିତି ଇନ୍ଦିରା ଗାନ୍ଧୀଙ୍କ କେସ୍ଟା ଧଡ଼କି ବାନ୍ଧି ପକେଇ ନେଇଗଲେ କୋର୍ଟ, କୋର୍ଟ ଡିସଚାର୍ଜ କରିଦେଲା, ସେଇଠୁ ମାନେ ହିୟରିଂ ବିଦା କରିଦେଲା।
ହୁଁ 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 ହୁଁ
ଏଇଭଳି ସେ ଗୋଟେ ବଡ଼ ମାନେ ସରକାର, ଜନତା ସରକାର ସେତେବେଳେ ବଡ଼ ଇଏ ହେଲେ, ଅପ୍ରସ୍ତୁତ ହେଇଗଲେ।
ହୁଁ
ତେଣୁ ସେମିତି ପୁଲିସ ଅପ୍ରସ୍ତୁତ ହେବା ପାଇଁ କେବେ ଚାହିଁବ ନାହିଁ ଏଇଭଳିଆ କେସ୍ରେ।
ହୁଁ ହୁଁ
ଏଇଭଳିଆ କେସ୍ରେ ପୁଲିସ ଅପ୍ରସ୍ତୁତ ହେବା ପାଇଁ ଚାହିଁବ ନାହିଁ।
ହୁଁ
ସେଇଟା ମୁଁ ବାରମ୍ବାର କହୁଛି ଯେ ଗିରଫ ହେବା ପାଇଁ ଗୋଟେ ମିନିମମ୍ ସର୍ବନିମ୍ନ ଉପାଦାନ ଦରକାର, ସେ ଉପାଦାନ ହେଲେ ଗିରଫ ସେ ହେବେ।
ହୁଁ କିନ୍ତୁ ସୋସିଆଲ ମିଡିଆରେ ସେ ଯେଉଁ ମନ୍ତବ୍ୟ ଦେଇଥିଲେ ସେଇଟା ଯଥେଷ୍ଟ ଏଭିଡେନ୍ସ ବୋଲି ଆମେ କହିପାରିବାନି କି ଏଇ କେସ୍ରେ?
ଏଇଥିରେ ଗୋଟେ କ୍ୟାଚ୍ ଅଛି, ଏଇଥିରେ ଗୋଟେ କେଁ ଅଛି।
ଆଜ୍ଞା।
ସୋସିଆଲ ମିଡ଼ିଆରେ ଲୋକ ଅନେକ ରକମ ସବୁ ନିଅନ୍ତି, ନିଜର ସଫେଇ ଦିଅନ୍ତି।
ହୁଁ
ମୋ ମୋବାଇଲ ଫୋନ୍ଟା ଆଉ ଜଣେ ନେଇଥିଲା, ସେ ଗୋଟେ କରିଦେଲା, ମେସେଜ ଦେଇଦେଲା। ମୋ ମୋବାଇଲ ଫୋନ୍ ହ୍ୟାକ୍ ହେଇଯାଇଥିଲା, ଆଉ ଜଣେ କିଏ ଏଇଟା କଲା। ଏମିତି ଅନେକ ପ୍ଲି ନିଅନ୍ତି।
ହୁଁ
ତେଣୁ ସେଗୁଡ଼ାକୁ ମଧ୍ୟ ଦେଖିବାକୁ ପଡ଼ିବ।
ହୁଁ
ସେ ସୋସିଆଲ ମିଡ଼ିଆରେ ଛାଡ଼ିଦେଲେ ଯଦି ସେ ନିଶ୍ଚୟ କରିଥିବେ, ମାନେ କରିଥିବେ 90%, ଶତକଡ଼ା 90 ତାର ଅଛି, ସମ୍ଭାବନା ଅଛି।
ହୁଁ ଶ୍ରୀ ମିଶ୍ର, ସେ କରିଛନ୍ତି ବୋଲି ତ ଏବେ କ୍ଷମା ମାଗୁଛନ୍ତି, ତାମାନେ ସେ ଆଡମିଟ୍ କରୁଛନ୍ତି ଯେ ସେ ସେଟା କରିଛନ୍ତି ବୋଲି।
ସିଏ କ୍ଷମା ମାଗୁଛନ୍ତି, ମୌଖିକ କ୍ଷମା ମାଗିଛନ୍ତି।
ସେ ହଁ,
ସେ ତ କହିନାହାନ୍ତି, ପୁଲିସ ଆଗରେ କହିନାହାନ୍ତି, ସିଏ ତାଙ୍କର ସେଠି କହିଛନ୍ତି, କ'ଣ ଗୋଟେ କାହା ଇଏରେ କହିଛନ୍ତି, ଆଗରେ କହିଛନ୍ତି, ପୁଲିସ ଆଗରେ କହିନାହାନ୍ତି।
ହୁଁ ହୁଁ ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମ ଆଗରେ ମଧ୍ୟ କହିଛନ୍ତି, କ୍ଷମା ମାଗିଛନ୍ତି। ହୁଁ ହୁଁ
ପୁଲିସ ଆଗରେ ସେ ତାଙ୍କ ଷ୍ଟେଟମେଣ୍ଟଟା ଦେବେ ଏବଂ ସେଠି କହିବେ, ତାହେଲେ ଯାଇକି ହେବ।
ଆଚ୍ଛା, ହୁଁ ହୁଁ
ଆଉ ସେ ଯେଉଁ ଗଣମାଧ୍ୟମ କହିଲା, ପୁଲିସ କେଉଁଠୁ ଆଣିବ, ତାକୁ ରେକର୍ଡ଼ କରିବ, ଇଏ କରିବ, ସେଟା ସେ କହିଲେ କି କ'ଣ କହିଲେ, ପୁଣି ଭଏସ୍ ଟେଷ୍ଟ କଲେ, ଏଗୁଡ଼ା କେତେ କଥା ଅଛି।
ଆଚ୍ଛା,
ତେଣୁ ସେ ପୁଲିସ ଆଗରେ କ'ଣ କହୁଛନ୍ତି ଦେଖନ୍ତୁ, ଏବଂ ଏଥିରେ ଗିରଫ ହେବାର ସମ୍ଭାବନା ବହୁତ ବେଶୀ ବୋଲି ମୁଁ କହୁଛି।
ହୁଁ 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 ଶ୍ରୀ ମିଶ୍ର, ଯେଭଳି ଆପଣ କହୁଛନ୍ତି ଗିରଫ ହେବାର ସମ୍ଭାବନା ବେଶୀ, କିନ୍ତୁ ବିଳମ୍ବ କାହିଁକି ହେଉଛି? କାରଣ ଯେଉଁଭଳି ଆପଣ କହୁଛନ୍ତି ସେ ଯଦି ଗୃହ କମିଟିର ବର୍ତ୍ତମାନ ସବୁ ଲୋକମାନେ ଅପେକ୍ଷା କରିଛନ୍ତି ଯେ ଗୃହ କମିଟିର କ'ଣ ନିଷ୍ପତ୍ତି ହେଉଛି ଏବଂ ଗୃହ କମିଟିରୁ ବାହାରିବା ପରେ ତୁରନ୍ତ ତାଙ୍କୁ ଗିରଫ କରାଯିବ କି ନାହିଁ।
ବିଳମ୍ବ କିଏ କଲା?
ହୁଁ
ବିଳମ୍ବ ତ ପୁଲିସ କରିନି, ସେ ତ ଗୃହ କମିଟିରୁ ବାହାରି ନାହାନ୍ତି, ଆଉ ବିଳମ୍ବ କ'ଣ କଲା ପୁଲିସ?
ହୁଁ ହୁଁ
ମନେ କରନ୍ତୁ ଗୃହ କମିଟି ତାଙ୍କୁ, ମନେ କରନ୍ତୁ, ମୁଁ କହୁନି କରିବେ ବୋଲି, ମନେ କରନ୍ତୁ ଗୃହ କମିଟି ତାଙ୍କୁ ଜେଲ୍ ପଠେଇଦେବ, ପଠେଇଦେବେ ଯଦି ତ ସିଆଡ଼େ ସିଆଡ଼େ ତ ଯିବେ।
ହୁଁ ହୁଁ
ଗୃହ କମିଟି ଯଦି ଛାଡ଼ିଦେବେ, ତେଣୁ ପୁଲିସ ବର୍ତ୍ତମାନ ଗୃହ କମିଟିଙ୍କର ନିଷ୍ପତ୍ତି ଆଦେଶକୁ ଅପେକ୍ଷା କରିବେ।
ତ ପୋଲିସ ବର୍ତ୍ତମାନ ଗୃହ କମିଟିର ନିଷ୍ପତ୍ତି ଏବଂ ଆଦେଶକୁ ଅପେକ୍ଷା କରିବ, ତାପରେ ପୋଲିସ କ'ଣ ପଦକ୍ଷେପ ନେବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଶ୍ରୀ ମିଶ୍ର, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବେ। ଯେଭଳି ଆପଣ କହିଲେ ଗିରଫ ହେବାର ଚାନ୍ସେସ୍ ଅଧିକ, କିନ୍ତୁ କ'ଣ ହେବ ପ୍ରକୃତରେ ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ବ୍ୟକ୍ତିଗତ ଭାବେ ଆପଣ କ'ଣ କହିବେ, ଯେଉଁମାନେ ଏଭଳି ଭାବେ ଓଡ଼ିଶାର କଳା ସଂସ୍କୃତି ପରମ୍ପରା ସାଙ୍ଗରେ ଖେଳ ଖେଳୁଛନ୍ତି ତାଙ୍କ ବିରୁଦ୍ଧରେ ପ୍ରକୃତରେ କେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି?
ବର୍ତ୍ତମାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ତ କିଛି ମୁଁ କହିବିନି, ହେଉଛି ଗିରଫ ହେବେ କି ନ ହେବେ, କେସ୍ ହେବ କି ନ ହେବ।
ହୁଁ ହୁଁ
କେସ୍ ହେଇଗଲାଣି, କେସ୍ ହେଲା ପରେ ଗିରଫ ହେବେ କି ନ ହେବେ ସେଇଟା ହେଲା କଥା।
ହୁଁ ଆଜ୍ଞା।
ମୋର ବ୍ୟକ୍ତିଗତ ମତରେ ଗିରଫ ହେବା କଥା।
ଓକେ।
ଗିରଫ ହେବା କଥା, ମୋ ବ୍ୟକ୍ତିଗତ ମତ।
ନିହାତି ଭାବେ ଯେଉଁଭଳି ଆପଣ କହୁଛନ୍ତି ଆଜ୍ଞା।
ହଁ, କିନ୍ତୁ ଗିରଫ ହେବା ପାଇଁ କିଛି ଉପାଦାନ ଦରକାର, ସେତିକି ଥିବା କଥା।
ଏବଂ ପୋଲିସ ସେ ସବୁ ନେଇ ବର୍ତ୍ତମାନ ବିଚାର ବିମର୍ଶ ଚଲେଇଛି ଏବଂ ଆଶା ଯେ
ମୁଁ ଯଦି ଡିଜି ହେଇଥାନ୍ତି, ମୁଁ କହିଥାନ୍ତି, ସାଙ୍ଗେ ସାଙ୍ଗେ କହିଥାନ୍ତି ଗିରଫ କର।
ତୁରନ୍ତ ଗିରଫ କରାଯିବାର ଆବଶ୍ୟକତା ରହିଛି, କାରଣ ଅନେକ ଲୋକଙ୍କର ସେଣ୍ଟିମେଣ୍ଟ ମଧ୍ୟ ହର୍ଟ ହେଇଛି, ପୁରା ରାଜ୍ୟ ବର୍ତ୍ତମାନ ଅପମାନିତ ହୋଇଛି ଏବଂ ସମସ୍ତଙ୍କୁ
ମୁଁ କହିଥାନ୍ତି। ନାଇଁ, ଏବେ ଏଇ ଯେଉଁ କଥା, ଏଇଟା ପିଲା ଖେଳ କଥା ନୁହେଁ।
ଆଜ୍ଞା, ନିହାତି ଭାବେ।
ତମେ ଗୋଟେ ଜାତି ପ୍ରତି ଗୋଟେ ଅପମାନ ସୂଚକ ମନ୍ତବ୍ୟ ଦେବ, ଏଇଟା କହିବ?
ନିହାତି ଭାବେ। ନିହାତି ଭାବେ ଗୋଟେ ଉଦାହରଣ ମୂଳକ, ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି, ଯେଉଁମାନେ କି ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଆଉ କିଏ ଓଡ଼ିଶାର କଳା ସଂସ୍କୃତି ପରମ୍ପରା ସହିତ ଅନ୍ତତଃ ଏଇଭଳି ଖେଳ ଖେଳିବେନି। ବହୁତ ବହୁତ ଧନ୍ୟବାଦ ଶ୍ରୀ ମିଶ୍ର, ଆମ ସହିତ ସାମିଲ ହୋଇଥିବାରୁ ଏବଂ ନିଜର ମତାମତ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଅଭିଜିତ ଆୟର ମିତ୍ର ବର୍ତ୍ତମାନ ଗୃହ କମିଟି ଆଗରେ ହାଜର ହୋଇଛନ୍ତି। ଗୃହ କମିଟିରେ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ଜେରା ସରିଛି ଏବଂ ଆବଶ୍ୟକ ପଡ଼ିଲେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ତାଙ୍କୁ ଜେରା କରାଯିବ। ଅନ୍ୟପଟେ ପୋଲିସ ଡିଜିଙ୍କ ଅଫିସରେ ବୈଠକ ବର୍ତ୍ତମାନ ଚାଲିଛି। ପୋଲିସର ଆଗାମୀ ପଦକ୍ଷେପ କ'ଣ ହେବ ସେ ନେଇ ମଧ୍ୟ ବିଚାର ବିମର୍ଶ ଚାଲିଛି।